ତ ଆଜି ଦେଖନ୍ତୁ, ମୁଁ ପୁଣି ଥରେ ପହଞ୍ଚିଛି ତାଙ୍କୁ ଦେଖା କରିବା ପାଇଁ। ମାନେ କାଲି ଏତେ ପଇସା ଲୁଟିଲା ପରେ ବି ପୁଣି ଥରେ ଆଜି ଆସିଯାଇଛି, ହେଲା କି? କାରଣ ଭ୍ଲଗ୍ ତ ବନତା ହେ ନା। ଏଠି ଗୋଟେ ମାନେ ମନ୍ଦିର ଅଛି, ଫେମସ୍ ମନ୍ଦିର, ଆଜି ସେଇଠିକୁ ଯିବା ବୋଲି ପ୍ଲାନିଂ କରିଛେ। ଆଉ ରାସ୍ତାରେ ମୁଁ ଆସୁଥିଲି, ମାନେ ପିଲାମାନଙ୍କୁ ଦେଖିଲି, ମାନେ ଭଲ ହିନ୍ଦୀ କହୁଛନ୍ତି, ହେଲା କି? ପୁରା ହିନ୍ଦୀରେ ପୁରା ମାନେ ମାହିର। ତ ମୁଁ ସେଇଥିପାଇଁ ଭାବିଲି କି ରାସ୍ତାରେ ଛିଡ଼ା ହେଇକି ଟିକେ ଏମାନଙ୍କ ସହିତ କଥା ହେଇଯିବା, ସିଏ ଆସିଲେ ତାପରେ ଯିବା। ତ ଏମାନେ କେମିତି କ'ଣ ହିନ୍ଦୀ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିନେବା।
कैसे हैं आप सभी लोग? हम आपको स्टंट करके दिखाने वाले हैं। ये मेरा भाई है, ये स्टंट करके दिखाएगा आपको। चलो भाई, कर ले आप। भाई, अच्छा स्टंट किया तो एक लाइक तो बनता है। अरे उधर जाके करो।
गिरो गिरो।
मस्त करता है ये।
और तुम्हारा नाम क्या है?
इसका नाम है सोनू। ये हमारा छोटा भाई है।
ठीक है।
और इसको हिंदी बोलना थोड़ा थोड़ा आता है, है ना? आता है ना तेरे को? चल, पीछे वाला पहिया उठा के दिखा एक बार। Okay okay. पहिया पहिया। अरे ओ भाई।
ଆପଣ ଦେଖିପାରିଲେ ଏମାନେ କେତେ ସୁନ୍ଦର ଷ୍ଟଣ୍ଟ କରୁଛନ୍ତି ଆଉ କେତେ ସୁନ୍ଦର ହିନ୍ଦୀ କହୁଛନ୍ତି, ହେଲା କି? ତ ଏବେ ଏଇଠି ୱେଟ୍ କରିବା। ଏବେ ଦେଖନ୍ତୁ, ଆମେ ଏଠି ଭ୍ଲଗ୍ କରୁଥିଲେ, ଏମାନେ ଆଗେଇ ପଳେଇ ଆଇଲେ, ହେଲା କି? ରାହୁଲ, କିସ କଥା ଗୁଡ଼ା, ଆମକୁ ଡାକିଲନି, ପଳେଇ ଆଇଲ। ମାନେ ତମ ଅପା ଏତେ ପଳେଇବୁ ତ ଭେଣଟାକୁ ଡାକୁନ। ଓଇ, ମୁହଁଟା ଦେଖ, ଏତେ ଲେଟ୍ କେନେ ହେଲା? ଶୋଇଥିଲ? ବାବାରେ, ନିଦ ଗୋଟେ ପାଇଛ ରେ। ବିକାଳ 5ଟା ହେଇଗଲାଣି, ଏତେ ଶୋଇଛ। ତ ଛାଡ଼, ଏବେ ମାନେ ରାସ୍ତାରେ ଟିକେ ଟିକେ ଟ୍ରାଫିକ୍ ଅଛି, ତ ଡାଇରେକ୍ଟ ଯାଇକି ମନ୍ଦିର ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ପୁରା ମନ୍ଦିର ସାମ୍ନାରେ ପହଞ୍ଚିଯାଇଛେ। ବିଶ୍ୱାସ ହଉନି ତ? ହଉନି ତ? ଦେଖନ୍ତୁ। ତ ଏବେ ଦେଖନ୍ତୁ, ଆମେ ପୁରା ମନ୍ଦିର ସାମ୍ନାରେ ଅଛେ, କିନ୍ତୁ ମନ୍ଦିର ଆଜି ମାନେ ଯେହେତୁ ଗୋଟେ ବାହାଘର ହେଉଛି, ସେଥିପାଇଁ ଟିକେ ଭିଡ଼ ଅଛି। ତଥାପି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଯାଇକି ପୁରା ମନ୍ଦିର ଭିଉଟା ଆମେ ଦେଖେଇବା। ଦେଖେଇବା ତ? ଚାଲ ଯିବା ରାହୁଲ। ହଁ, ଏଠି ସାନ ଶଳା ଅଛି ମାନେ ଆଉ କିଛି ଟେନସନ୍ ନାହିଁ। ଏବେ ଶଳା ଭେଣି ତାପରେ ଚାଲୁଛି। ତ ଏବେ ଆମେ ମନ୍ଦିର ଭିତରକୁ ପୁରା ଏଣ୍ଟ୍ରି କରିବା। ଫାଷ୍ଟ ଉପର ଭିଉଟା ଦେଖେଇବା। ଓକେ, ଚପଲ ଦେଖ, ମେଣ୍ଟାଲ ମନ୍ଦିର ଚପଲ VIP ହେଲା। ବାସ୍, ଏବେ ମନ୍ଦିରକୁ ଯିବା ଆଉ ପୁରା ମନ୍ଦିର ଉପର ଭିଉଟା ପୁରା ଦେଖେଇବା, ହେଲା। ମନ୍ଦିରଟା ପୁରା ମସ୍ତ। ମାନେ ଏଠିକା ଭିତରେ ମୁଁ ମାନେ ଜାଣିନଥିଲି ଏଠି ଅଛି ବୋଲି, ହେଲା। ଏଇ ମାନେ କଲ୍ କରି କହିଲା ଯେ ଆମ ମାମୁଁ ଘର ପାଖରେ ଗୋଟେ ମନ୍ଦିର ଅଛି, ଆଜି ଆସ କି ଆଜି ଆମେ ସେଇଠିକୁ ଯିବା, ହେଲା। ତ ସେଥିପାଇଁ ପଳେଇଲେ। ଆଉ ଯାହା ହଉ ଶଳା ବି ଆସିଲେ। ଆଉ ବଣ୍ଟିର ଆକ୍ଚୁଆଲି ଆଜି ମାନେ ପାଠ ଅଛି ଟିକେ, ସେଥିପାଇଁ ସେ ଆସିଲାନି। ସେ ଟିକେ ଭଲ ପାଠ ପଢ଼େ, ହେଲା କି। ତ ପୁରା ଦେଖି ନିଅନ୍ତୁ ମନ୍ଦିର ଭିଉଟା କେମିତି, ପୁରା ଟପ୍ ଭିଉ ଆସୁଛି ଏଠୁ। ଏଇଠି ରଥ ନା ସବୁ ଭାଇ, ଭାଇ ରଥ ଅଛି। ଏଠି ମାନେ ଘୋଡ଼ା ମାନେ ସବୁ ଅଛନ୍ତି। ଇଏ କିଏ? ମାନେ କୃଷ୍ଣ, ଇଏ ରାମ। ହଁ, ତ ମୁଁ ଚିହ୍ନି ନେଇଛି ଭଗବାନଙ୍କୁ, ଚିହ୍ନି ଦେଇଛି ରେ। ଇଏ ଚିହ୍ନି ନେଇଛି ଭଗବାନଙ୍କୁ, ମୁଁ ଚିହ୍ନି ନେଇଛି। ଏବେ ଦେଖନ୍ତୁ, ମାନେ ଏଇଟା ହେଉଛି ୟାର ମାନେ ବାଲକୋନି ସାଇଡ଼ର, ବହୁତ ସୁନ୍ଦର ବନେଇଛି ମସ୍ତ କରିକି, ହେଲା। ଏଇ ପଡ଼ିବ ସେଇଠିରେ। ଏଇ ଜାଗାଟା ପୁରା ଶୋଟା ମସ୍ତ ହେଇଛି, ପୁରା ଅଲଗା ରେଟ୍ର ଶୋ, ହେଲା କି? ଦେଖନ୍ତୁ କେମିତି ଜାଗା ଗୁଡ଼ା ଅଛି, ପୁରା ଖତରନାକ ଖତରନାକ ଜାଗା। ଏଠି ଆହୁରି ଠାକୁର ରହିବେ ବୋଧେ ଆଗକୁ, ଏବେ ନାହିଁ ଠାକୁର। ଏଇଠି ଜଗନ୍ନାଥ ବସିବେ, ଏଇ ଭାଇ ଜଣକ କହୁଛନ୍ତି। ଆକ୍ଚୁଆଲି ସେଠି ହେଉଛି ଜଗନ୍ନାଥ ବସିବା କଥା, କିନ୍ତୁ ଆମେ ଯାଇକି ଫାଷ୍ଟ ବସିଗଲେ। କେତେ ଖୁସି କଥା ନା। ପ୍ରଥମେ ଏଇ ବାଲକୋନିଟାକୁ ଟିକେ ଦେଖି ନିଅନ୍ତୁ, ପୁରା ଖତରନାକ ଲୁକ୍ ଆସୁଛି।
ମଦ ବୋତଲ ମିଳିଛି।
ଏଇଟା ମଦ ବୋତଲ। ରାହୁଲ, ଏଇଟା କିସ ବୋତଲ?
ସ୍ପ୍ରାଇଟ୍ ବୋତଲ।
କଟି ଛୁଆଟା ଜାଣିନଉଛି, ତମେ ବୁଢ଼ୀ ହେଇଗଲାଣି, ଆହୁରି କେବେ ଜାଣିବରେ? ରାହୁଲ, ତମ ମାନେ ଭଉଣୀ ପାଠ ପଢ଼ିଥିଲା ପଢ଼ିନି, ମୋତେ କୁହ ତ।
ପଢ଼ିଛନ୍ତି।
ହେଁ?
ପଢ଼ିଛନ୍ତି।
ମୋତେ ଲାଗୁଛି ସେ ପଢ଼ିନି। ମୁଁ ଆକୁ ବାହା ହେମିନି, ହେଲା ନା? ମୁଁ ଆକୁ ବାହା ହେମିନି, ମୁଁ ଭାବୁଛି। ହବ ତ? ହବ ତ? ତାହେଲେ ଏବେ ଫାଇନାଲି ଡିଭୋର୍ସ ମିଳିଗଲା। ଏବେ ମୁଁ ପଳଉଛି। ଏବେ ଡିଭୋର୍ସ ହେଇଗଲା ତ ତମେ ସାକ୍ଷୀ ରହିଲ। ଏବେ ମୁଁ ପଳେଇଗଲି, ବାସ୍, ବାଇ।
जनता माफ नहीं करेगी।
କ୍ଷମା କରିଦିଅ ମୋତେ, ମୁଁ ତମ ବିନା ରହିପାରିବିନି, ସତ କହୁଛି। ମୁଁ ସୁନ୍ଦରୀଟା ନା, ମୁଁ କ୍ଷମା କରିଦିଅ, ମୁଁ ବ୍ରେକଅପ୍ କରିବିନି, ମୁଁ ଯିମିନି। ସିଏ ଏବେ ମାନେ ଯାଇକି ତା ରଥରେ ବସିଛି ପୁରା, ଦେଖି ନିଅନ୍ତୁ, ହେଲା କି? ସେ ଭାବୁଛି ସିଏ ଯେମିତି ମହାରାଣୀ ଏକା ଥିଲା ଆର ଜନ୍ମରେ, ହଁ କି? ହବ କି?
ହଁ, ହେମି ମାନେ ରାଣୀ, ମହାରାଣୀ।
ଏତେ ଇଚ୍ଛା, ଆଉ ମୁଁ ଏଠି କାନ୍ଦିବିନି ନା? ଚାଲ, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ତ ଏବେ ଚାଲନ୍ତୁ, ପୁରା ଭିତର ସିନ୍ଟା ପୁରା ଦେଖେଇବା। ଚାଲନ୍ତୁ ତଳକୁ ଯିବା। ଇଏ କ'ଣ ଏଠି ହ୍ୟାଣ୍ଡସଅପ୍ କରିବ ନା? ହାତ ବଢ଼େଇଛି, ହ୍ୟାଣ୍ଡସଅପ୍, ହ୍ୟାଣ୍ଡସଅପ୍। ଟିକେକୁ ଟିକେ ବଞ୍ଚିଗଲି, ହେଲା କି? ନହେଲେ ଆଉ ଟିକେ ପରେ ଇଏ ମୋତେ ପୁରା କାମୁଡ଼ି ଖାଇଯାଇଥାନ୍ତା। ଦେଖନ୍ତୁ କେମିତି ଦାନ୍ତ କାଢ଼ିଛି ପୁରା ଇଏ। ରାହୁଲ, ଇଏ ବ୍ରସ୍ କରେ ନା?
ରକ୍ତ ଫକ୍ତ ନାହିଁ, ସଫା କରୁନ। ଅସ୍କରଟା ଏଇଟା ନିଶ ରଖୁଛି ମଣିଷ ଭଳିଆ, ଷ୍ଟାଇଲିଶ ନିଶ ୟାର। ଆମର ହିରୋଇନ୍ କୁଆଡ଼େ ଗଲା ବେ? ହଁ ହଁ, କିସ ହେଲା? ବାହାଘର ହବ ନା ତମର? ଭିତରେ ପଡ଼ିଯାଇଛ ପରା, ହବ ହେଇଯିବ। ଚାଲ। ୟା ସାଇଡ଼୍ରେ ଆହୁରି ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଏଠି ତଳେ ଗୋଟେ ମାନେ ବାଲକୁନି ଅଛି, ପୁରା ମସ୍ତ ବାଲକୁନି, ଦେଖିପାରୁଥିବେ, ପୁରା ଖତରନାକ ସିନ୍। ତମକୁ ମାନେ ଜାଗା କେମିତି ଲାଗୁଛି?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି? ପୁରା ମନ ଭରିକି ଦେଖୁଛି, କହୁଛି ଆଉ କାହା ଜୀବନଟା ଆସିପାରିବି ନ ଆସିପାରିବି, ମୁଁ ସବୁ ଦେଖିନି। କିସ ଦେଖୁଛ ଛୁଆ?
ଗଞ୍ଜେଇ ଗଛ।
ଗଞ୍ଜେଇ ଗଛ ଏଇଗୁଡ଼ା ତ। ଏବେ ଚାଲନ୍ତୁ, ଆଗ ପଟେ ବଗିଚା ଅଛି, ସେଇଠିକୁ ଯିବା। ଏଠି ମନ୍ଦିରର ମାନେ ସ୍ୱର୍ଗଦ୍ୱାର ହେଉଛି, ହେଲା କି? ହଁ କି ରାହୁଲ? ଏଇଟା ମାନେ ପୁରୀରେ ଯେମିତି ରୁହେନି ନା ସ୍ୱର୍ଗଦ୍ୱାର, ସେମିତି ହେଉଛି କି? ଦେଖନ୍ତୁ, ଏଠି ବଗିଚା ଏକା ସବୁ ଅଛି, ପୁରା ଖତରନାକ ଖତରନାକ ଜିନିଷ ସବୁ। ଏଇଠି ରିଲ୍ସ କରିବା ନା? ତବେ ଏଠି ରିଲ୍ସ ଫିଲ୍ସ କରିବା, ତାପରେ ଯାଇ ଘରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ।
ଏଇଠି କିସ ହବ?
ଏଇଟା
ପାଣି ପାଣି।
ପାଣି ହବ, ହଁ।
ପାଣି ଉପରକୁ ଉଠିବ।
ହଁ, ଏଠି ହେଲା ୱାଟରଫଲ୍ ହବ। ମୁଁ ଟିକେ ଅଧିକା ଇଂଲିଶ ଜାଣିଛି ତ, ସେଥିପାଇଁ ମୁଁ ଟିକେ ଇଂଲିଶରେ କୁହେ। ଆଉ କେହି ଜାଣେନି ମୋ ଭଳିଆ। ପୁରା ପୃଥିବୀରେ ମାନେ ଘୁରିକି ଆସିବ, ମୋ ଭଳିଆ କେହି ଇଂଲିଶ କହିପାରିବନି, ହେଲା କି? ସତ କହୁଛି ଏଇଟା। ଆମ ଲୋକାଲରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଜାଗା ବିଷୟରେ ଆଗରୁ ଜାଣିନଥିଲେ, ନିହାତି ଥରେ ଆସିକି ବୁଲିକି ଯିବେ। ପୁରା ସତ କହୁଛି, ମାଇଣ୍ଡ ବ୍ଲୋଇଂ ହେଇଯିବ ପୁରା। ଏମିତି ଜାଗା ପୁରା। ପଛରେ ଅଛି ମନ୍ଦିର, ପୁରା ଫ୍ରଣ୍ଟରେ ପୁରା ବଗିଚା କରାହେଇଛି। ଗୋଟେ ସବୁ ଆଗକୁ ହବ, ଏବେ ନୂଆ ହେଉଛି, ହେଲା କି? ଗୋଟେ ୱାଟରଫଲ୍ ହେଇଗଲେ ଆହୁରି ସୁନ୍ଦର ଦିଶିବ, ପୁରା ବ୍ୟୁଟିଫୁଲ୍ ପୁରା। ଏବେ ଦେଖି ନିଅନ୍ତୁ, ମୋ ସାନ ଶଳା ମୋ ପାଖରେ ଅଛି, ମାନେ ମୋ ଜୀବନରେ କାହାକୁ ଡର ନାହିଁ, ମାନେ କାହାକୁ ବି ଦରକାର ବି ନାହିଁ। ସାଙ୍ଗରେ ଅଛି ଶଳା, ଆଉ କିଛି ଦରକାର ନାହିଁ। ଯିଏ ଯାଆଡ଼ୁ ଯାଉଛି ମଳା ମଳା। ଏମାନଙ୍କୁ ଏଠି ଦେଖନ୍ତୁ, ମାନେ କେତିକି ବା ଭିଡ଼ିଓ କଲେ ଆସିକି ଥକିକି ବସିଯାଇଛି। ସକାଳ ପରେ ଖାଇନ କି? ଆଁ, ତମେ ମାନେ ଭଉଣୀଟା ତ ଆସିବ ମୋ ଘରକୁ, ଖାଇ ଖାଇଦେନି ଖାଇଦିନ
ମତେ ଖାଇତେ ଦେଇନି।
ହଁ,
ଭାଇ, ଏତେ ବଡ଼ ଅନ୍ୟାୟ କରୁଛ।
ଖାଇତେ
କହୁଛି ଦେଇନ।
ମାଛ ଦେଖି ଖାଇ।
ମା ମାଛ ଦେଇ ଖାଇକି ଏଠି ଅପମାନ କରୁଛ। ହଁ ଭାଇକୁ ମୁହଁରେ ଦେଖେ, ଟ୍ୟାଲେଣ୍ଟେଡ଼। ଏତେ ମିଛ ଏ ନିରୀହ ମୁହଁରେ ଅଛି। ହଁ ରାହୁଲ, ଏତେ ମିଛ କୁହେ। ଦେଖନ୍ତୁ ଏଠି ୟାକୁ, ମାନେ ଏଠି ଲୁଚି ନୁଚି ଆସିକି ବସିକି ଫୁଲ ଦେଖୁଛି, ହେଲା। ମାନେ ୟାଙ୍କର ମାନେ ଫୁଲ ହେଉଛି ବହୁତ ପସନ୍ଦ ହେଲା। ଯୋଉଠି ଫୁଲ ଦେଖିବେ ମାନେ ସେଇଠି ଯାଇ ବସିଯିବେ। ତମର କେତେ ମାନେ ଭଲ ଲାଗେ ଫୁଲକୁ?
ବହୁତ।
ସବୁଠୁ ମାନେ ଫେଭରେଟ୍ ଫୁଲ କ'ଣ?
ରୋଜ।
ରୋଜ। ମାନେ ଯଦି ଏବେ ମୁଁ ତୁମକୁ ରୋଜ ଦେମି, ତମର ମାନେ ଫିଲିଙ୍ଗସଟା କେମିତି ରହିବ?
ତୁମେ ଯଦି ରୋଜ ଦେବ, ମୁଁ ଜୀବନଟା ସବୁ କିଛି ପାଇଯିବି।
ସତ? ଏତେ ଭଲ ପାଉଛ?
ହଁ।
ହଁ, ତାହେଲେ ଚାଲ ଆଉ ଟିକେ ସିଆଡ଼େ ବୁଲିକି ଆଇବା, ଆସ। ହାତଟା କେମିତି ଧରା ହୁଏ ସେ ଜାଣିନି, ଶିଖେଇ ଯେତେ ହବା ଲାଗି। ଆସ, ଏଇଠି ବସିବା, ଯାଇକି ଗପ ସପ ହବା, ତାପରେ ଯିବା। ଓକେ, ବସ ଏଇଠି।
ୟାଙ୍କର ପରିସ୍ଥିତି ବହୁତ ଖରାପ ଅଛି। ଲୋକ କହୁଛନ୍ତି ଯେ କାମ କିଛି ନ କରିକି ଭିଡ଼ିଓ କରୁଛି। ତ ଯେତେ ଜଣ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଟିକେ ଟିକେ ସାହାଯ୍ୟ କରନ୍ତୁ, ସମସ୍ତ ଫ୍ୟାମିଲି ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବି ତ ମୋ ମାମୁଁ ଘରକୁ ଆସିଛି ଏଠି 6-7 ଦିନ ପାଇଁ। ବେଶୀ ଦିନ ତ ରହିପାରିବିନି, ତ ସେତିକି ଦିନ ତ ଭିଡ଼ିଓ କରିପାରିବି। ଆଉ ତ ଏବେ ରାତି ହେଲାନି, ମୁଁ ତ ଜଲ୍ଦି ପଳେଇବି। ଆଜି ପୁଣି ହାଟ ବାଳି ଅଛି, ମାମୁଁ ଘରକୁ ଆସିବେ, ତ ପଳେଇବି ଭାବୁଛି ଆଉ।
ତ ବର୍ତ୍ତମାନ ତ ଆପଣମାନେ ଶୁଣିଲେ ମାନେ ଆମ ଦୁଃଖ କଥା, ଯେଉଁଠି କହିବି ହେବନି ଆପଣମାନଙ୍କୁ, ହେଲା କି? ତ ଏବେ ଦେଖନ୍ତୁ, ଶନି ମନ୍ଦିର ଏଇଠି ଅଛି। ଯେତେ ଯାହା ମାନେ ଦଶା ଫୋପାଡ଼ି ଥାଉ, ଏଇଠି ଜୁହାର କରିଥିଲେ ସବୁ ପଳେଇବ, ହେଲା କି? ତ ଚାଲନ୍ତୁ ଟିକେ ଜୁହାର କରିନେବା। ବାସ୍, ଏବେ ସବୁ ସଙ୍କଟ ଦୂର ହେଇଗଲା। ଏବେ ଆମ ଭିଡ଼ିଓର ଭ୍ୟୁ ଯିବ 1 ମିଲିୟନ, 2 ମିଲିୟନ, 5 ମିଲିୟନ, 10 ମିଲିୟନ, 100 ମିଲିୟନ ବି ଟପି ଦେଇପାରେ, କାରଣ ଶନି ଠାକୁରଙ୍କ ଜୁହାର ହେଇଛି। ଦେଖିବା ଆମର ଏଇ ଭିଡ଼ିଓଟି କେତେ ଭ୍ୟୁ ଯାଉଛି। ତ ଆମେ ଭ୍ଲଗ୍ ଫ୍ଲଗ୍ ସାରିକି ମାନେ ପଡ଼ିଉଛୁ, କାରଣ ତାଙ୍କ ଘରେ ବି ଗାଳି ଦେବେ, ମାନେ ଯେହେତୁ ମାମୁଁ ଘରେ ଅଛି ନା, ଆଉ ରାତି ବି ହେଇଗଲାଣି। ତ ଏବେ ଦେଖିନିଅନ୍ତୁ, ବାହାଘରଟି ଏଇଠି ହେଇଥିଲା, ଯେଉଁ ତାଙ୍କ କାର୍ଟି ଦେଖିନିଅନ୍ତୁ। ତ ଆମ ସାଇକେଲର ରହିଛି ସେପଟେ, ତ ସାଇକେଲଟା ନେବା, ତାପରେ ଯିବା। ତ ମୁଁ ଏବେ ଏମାନଙ୍କୁ ମାନେ ଛାଡ଼ିବା ପାଇଁ ଯାଉଛି ତାଙ୍କ ମାନେ ମାମୁଁ ଘର ପାଖକୁ। ମାନେ ସେତେ ବାଟ ନୁହେଁ, ମାନେ ତଥାପି ରାସ୍ତା ଅଧା ଅଛି, ଯାଏ ଟିକେ ଟିକେ ମାନେ ଛାଡ଼ି ଦେଇକି ଆସିବି, କାରଣ କୁଆଡ଼େ ଯଦି ପଳି ଫଳି ଯିବ, ପୁଣି ମୁଁ ଏଠି ବସିକି ପୁଣି କାନ୍ଦିବି ନା। ସେଥିପାଇଁ ଟିକେ ଖାଲି ରାସ୍ତା ଟିକେ ଖାଲି ଫାଙ୍କା ରାସ୍ତା ମାନେ ପାର କରିଦେଇ ମୁଁ ପୁଣି ପଳେଇଯିବି। ଓକେ।
ତ ଏବେ ମୁଁ ପଳେଇ ଯିବି, ମାନେ ମାମୁଁ ଘରକୁ ପଳେଇ ଯିବି, ଯେହେତୁ ରାତି ହେଇଗଲାଣି ନା। ତ ଦୁଃଖ ଲାଗୁଛି ବହୁତ। ଆଉ କ'ଣ, ମାନେ ବୁଲିଥିଲି ଏଠି ମନ୍ଦିର ଥିଲା ଭାଇ, ସୂର୍ଯ୍ୟ ମହଲ ଭଳି ମନ୍ଦିର ଗୋଟେ ହେଇଛି।
ତ ଏମାନେ ତ ପଳେଇବେ ଏବେ, ଆଉ ବେଶୀ କିଛି କହିବାନି। ବାଏ, ଦେଖା ପୁଣି। ଯାଅ, କଲ୍ କରିବ ପହଞ୍ଚିଲେ, ହେଲା?
ହଁ।
ହଁ, ଯାଅ, ହଁ, ଯାଅ ଯାଅ।
ତମ ଭିଡ଼ିଓ ଦେଖି ଅଞ୍ଜଳି ଦିଦି ନା ତମେ?
ତ ଏଇ ଛୁଆମାନେ ପୁଣି ଏବେ ଆସିଲେ ତ ଆମ ସହିତ ଦେଖା କରିବା ପାଇଁ ତ।
ହଁ, ଆମେ ତାଙ୍କର ସବସ୍କ୍ରାଇବର ଯେହେତୁ।
ହଁ।
ଆମେ ତମର କିରଣ ଭିଡ଼ିଓ ଦେଖୁଥିଲେ ଏବେ।
ହଁ ନା, କେମିତି ଲାଗିଲା କେମିତି ଭିଡ଼ିଓଟା?
ବହୁତ ମସ୍ତ। ତମ ବିଲରେ କେତେ ଜଣ ହଗୁଛନ୍ତି ସେଟା ବି ଶୁଣିଲେ ଆମେ।
ହେଇଛି ତ? ଶୁଣିଛ ତ?
ହଁ, ଶୁଣିଲେ ଶୁଣିଲେ।
ହଉ, ଠିକ୍ ଅଛି। କେବେ ଯଦି ଫାଙ୍କା ଟାଇମ୍ ପାଇବ, ଆମ ବିଲରେ ହଗି ଦେଇ ଆସିବା ଲାଗି। ଠିକ୍ ଅଛି ଭାଇମାନେ, ଏବେ ମୁଁ ଯାଉଛି ହେଲା, ପୁଣି ଦେଖା ହବ ପରେ ହେଲା।
Bye bye.
Bye bye. ତ ବର୍ତ୍ତମାନ ମୁଁ ସେମାନଙ୍କୁ ଛାଡ଼ି ଦେଇ ପଳେଇଉଛି, ଆଉ ବେଶୀ କିଛି କହିବାନି, ପୁଣି ଦେଖା ହେବା ଆସନ୍ତାକାଲିର ପୁଣି ଏକ ଜବରଦସ୍ତ ଭିଡ଼ିଓ। ଓକେ।